ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଦର୍ଶକ ବନ୍ଧୁ, ଆମେ ଜାଣିବା ବୁଧ ମହାଗ୍ରହଙ୍କର ସଞ୍ଚାର ବା ଚଳନ ବିଷୟରେ। 4 ସେପ୍ଟେମ୍ବର 2024 ସକାଳ 11 ଘଟିକା 42 ମିନିଟରେ ସିଂହ ରାଶିକି ସଞ୍ଚାର କରିବେ, ରହିବେ 23 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୁଧ ମହାଗ୍ରହ। ବୁଧ ମହାଗ୍ରହଙ୍କର ଚଳନି ସମୟରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ଆର୍ଥିକ, ମାନସିକ, କର୍ମକ୍ଷେତ୍ର, ପାରିବାରିକ, ବୈବାହିକ ଭବିଷ୍ୟତରେ ଅନେକ ପରିବର୍ତ୍ତନ ଆସିଥାଏ। ଅନେକ ସମସ୍ୟା ମଧ୍ୟ ଆପଣଙ୍କର ଉପୁଜିଥାଏ, ଅନେକ ସମସ୍ୟା ମଧ୍ୟ ସମାଧାନ ହେଇଥାଏ। ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ବହୁତ ଶାନ୍ତିର ଗ୍ରହ, ଚିନ୍ତା ଚେତନାର ଏବଂ ସମ୍ମାନର ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଅନେକ କ୍ଷେତ୍ରରେ ସମ୍ମାନ ପ୍ରଦାନ କରିଥାନ୍ତି, ବିଦ୍ୟା ପ୍ରାପ୍ତି କରିଥାନ୍ତି, କର୍ମଜନିତ ଶୁଭାଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶିଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ବୁଧ ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ, ତାହା ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମତଃ ମେଷ ରାଶି। ମେଷ ରାଶି, ମେଷ ଲଗ୍ନ, ପଞ୍ଚମ ସ୍ଥାନକୁ ଯେହେତୁ ସିଂହ ରାଶିକି ବୁଧ ସଞ୍ଚାର କରୁଛନ୍ତି, ପଞ୍ଚମ ସ୍ଥାନକୁ ସଞ୍ଚାର କରିବା ଦ୍ୱାରା ଆପଣଙ୍କର ଚିନ୍ତା ବୃଦ୍ଧି ଘଟିବ, ବିଦ୍ୟା ଜନିତ ସମସ୍ୟା ସୃଷ୍ଟି ହେବ, ଅଯଥା ଅପବ୍ୟୟର ଶିକାର ହେବେ, ସନ୍ତାନକୁ ନେଇକରି ଚିନ୍ତା ପ୍ରକଟ କରିବେ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ହେଉଥିବ, ନିଶ୍ଚିନ୍ତ ତା ଦେହରେ କିଛି ବାଧା ସୃଷ୍ଟି ହେବ ଏବଂ ସମ୍ମାନଜନିତ ସମସ୍ୟା କିଛି ସୃଷ୍ଟି ହେବାର ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି, ବୃଷ ଲଗ୍ନ। ଚତୁର୍ଥ ସ୍ଥାନକୁ ବୁଧଙ୍କର ସଞ୍ଚାର ହେଉଛନ୍ତି। ଏ ଚତୁର୍ଥ ସ୍ଥାନ ହେଉଛନ୍ତି ଆପଣଙ୍କର ବନ୍ଧୁ ସମ୍ପର୍କକୁ ନେଇକରି ସମସ୍ୟା ସୃଷ୍ଟି କରିବା ବା ନିଜର କୌଣସି ଗୋଟେ ଲଭ୍ କ୍ୟାରିୟରକୁ ନେଇକି ସମସ୍ୟା ସୃଷ୍ଟି କରିବା ବା ନିଜର ପରିବାର ଭିତରେ ଛୋଟ କଥାକୁ ନେଇକି ସମସ୍ୟା ସୃଷ୍ଟି କରିବା ବୃଦ୍ଧି ଘଟିବ ଏବଂ କୌଣସି କ୍ଷେତ୍ରରେ କିଛି ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ ଏବଂ କୌଣସି କାର୍ଯ୍ୟ ଯଦି ଆପଣଙ୍କର ହେଉଥିବ, ତାହା ମଧ୍ୟ ଅନେକ କ୍ଷେତ୍ରରେ ଅତ୍ୟନ୍ତ ସମସ୍ୟାଜନିତ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ରାଶି ଜାଣିବା ମିଥୁନ ରାଶି, ମିଥୁନ ଲଗ୍ନ। ତୃତୀୟ ସ୍ଥାନକୁ ବୁଧଙ୍କର ସଞ୍ଚାର, ଏହା ଆପଣଙ୍କ ପାଇଁ ପାରିବାରିକ, ମାନସିକ କ୍ଷେତ୍ରରେ ଚିନ୍ତା ପ୍ରକଟ କରିବେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ, କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ଠିକ ଭାବରେ ହେଇପାରିବ ନାହିଁ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି, କର୍କଟ ଲଗ୍ନ। ଦ୍ୱିତୀୟ ସ୍ଥାନକୁ ବୁଧ ମହାଗ୍ରହଙ୍କର ସଞ୍ଚାର, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବେ। ବୁଧଙ୍କର ଦ୍ୱିତୀୟ ସ୍ଥାନକୁ ସଞ୍ଚାର ଧନ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ସମ୍ମାନ ପ୍ରାପ୍ତି ହେବ ଏବଂ କିଛି ଦୂରାନ୍ତର ଯାତ୍ରା କରିପାରନ୍ତି। କର୍ମଜନିତ ଶୁଭାଶୁଭ ଆପଣଙ୍କୁ ଫଳ ପ୍ରଦାନ କରିବେ ଏବଂ ସମ୍ପର୍କ ବନ୍ଧୁତ୍ୱ କ୍ଷେତ୍ରରେ ମଧ୍ୟ ସୁଫଳ ପାଇବାର ଯୋଗ ମଧ୍ୟ ରହିଛି। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର ସିଂହ ରାଶି। ସିଂହ ରାଶି କି ଯେହେତୁ ସଞ୍ଚାର କରୁଛନ୍ତି ବୁଧ ମହାଗ୍ରହ, ଜନ୍ମ ବୁଧ ହେଉଛନ୍ତି ବା ଜନ୍ମସ୍ଥାନକୁ ବୁଧ ସଞ୍ଚାର କରି ସିଂହ ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଚିନ୍ତା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ପରିବର୍ତ୍ତନ ଦେଖାଦେବ, ଖର୍ଚ୍ଚାନ୍ତର ଶିକାର ହେବେ, ପାରିବାରିକ ବା କର୍ମଜନିତ ସମସ୍ୟା ଆପଣଙ୍କ ପାଇଁ ଲାଗି ରହିବ। କିଛି ଅଧିକ ଚିନ୍ତା କରି କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ସୃଷ୍ଟି ହେବାର ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି, କନ୍ୟା ଲଗ୍ନ। ଦ୍ୱାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର ହେବେ ଏବଂ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଧନ କ୍ଷେତ୍ରରେ ଶୁଭଫଳ ପାଇବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ପରିସ୍ଥିତିରେ ଯଦି ପୂର୍ବରୁ କୌଣସି କାର୍ଯ୍ୟ ହେଉନଥିଲା, ସେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ମନ ଭିତରେ ଅନେକ ଚିନ୍ତା କରିଥିବା କାର୍ଯ୍ୟଟି ଆଗେଇବାରେ ସଫଳତା ପ୍ରାପ୍ତି କରିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଦ୍ୟାର୍ଥୀମାନେ ଶୁଭଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି, ତୁଳା ଲଗ୍ନ।
ଏକାଦଶ ସ୍ଥାନକୁ ବୁଧଙ୍କର ସଞ୍ଚାର, ଏହା ଆପଣଙ୍କ ପାଇଁ ଲାଭ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ ସମସ୍ୟାରେ କିଛି ସୁଧାର ଆସିବ। ଖର୍ଚ୍ଚାନ୍ତ ଯେଉଁ ଜାଗାରେ ହେଉଥିଲେ ନିଶ୍ଚିନ୍ତ ଭାବରେ କିଛି ସୁଫଳ ପାଇବେ। ଆପଣଙ୍କର ଆର୍ଥିକର ଗମନ ଘଟିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, ପରିବାର ଭିତରେ ମଧ୍ୟ ଶାନ୍ତି ବଜାୟ ରହିବ। ପରବର୍ତ୍ତୀ ରାଶି ଜାଣିବା ବିଛା ରାଶି, ବିଛା ଲଗ୍ନ। ଦଶମ ସ୍ଥାନକୁ ବୁଧ ମହାଗ୍ରହଙ୍କର ସଞ୍ଚାର ଆପଣଙ୍କ ପାଇଁ କର୍ମଜନିତ ଶୁଭାଶୁଭ ଫଳ ଏବଂ ପିତୃଜନିତ ଶୁଭାଶୁଭ ଫଳ ଏବଂ ପରିବାର ଭିତରେ ମଧ୍ୟ ମଙ୍ଗଳଦାୟକ କାର୍ଯ୍ୟ ହେବା, ବନ୍ଧୁ କ୍ଷେତ୍ରରେ ମଧ୍ୟ ସମ୍ମାନ ପାଇବା, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବା, ଏହିସବୁ ଯୋଗରେ ଆପଣ ବୁଧଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ଜାଣିବା ଧନୁ ରାଶି, ଧନୁଲଗ୍ନ। ନବମ ସ୍ଥାନକୁ ବୁଧଙ୍କର ସଞ୍ଚାର ଆପଣଙ୍କ ପାଇଁ କିଛି ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଭାବିଥିବା କାର୍ଯ୍ୟ ଦୂରେଇ ଯିବ। କିଛି ସମ୍ପର୍କରେ ମଧ୍ୟ ବାଧା ବା ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ମକର ରାଶି, ମକର ଲଗ୍ନ। ଅଷ୍ଟମ ସ୍ଥାନକୁ ବୁଧଙ୍କର ସଞ୍ଚାର ଶୁଭ ଫଳଦାୟକ ହେବେ। ମକର ରାଶି କ୍ଷେତ୍ରରେ ଅର୍ଥର ଆଗମନ ଘଟିବ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ଧର୍ମ ତୀର୍ଥ ଦର୍ଶନ ମଧ୍ୟ ଆପଣ କରିପାରନ୍ତି। ଦୂରାନ୍ତର ଯାତ୍ରା ସହିତ କିଛି ମଙ୍ଗଳ କାର୍ଯ୍ୟରେ ମଧ୍ୟ ଆପଣ ନିୟୋଜିତ ହେବେ ଏବଂ ଆପଣଙ୍କ ପାଇଁ ବହୁତ ଶୁଭଯୁକ୍ତ ବୁଧଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି, କୁମ୍ଭ ଲଗ୍ନ। ସପ୍ତମ ସ୍ଥାନକୁ ବୁଧଙ୍କର ସଞ୍ଚାର ପତି ପତ୍ନୀ ଭିତରେ କଳହତା, ମାନସିକ ଦ୍ୱନ୍ଦ୍ୱ, ଚିନ୍ତା ବୃଦ୍ଧି ଏବଂ ପ୍ରେମ ବ୍ୟାପାରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ବାଧା ପହଞ୍ଚିବ। ବିଦ୍ୟାର୍ଥୀ ବା କର୍ମକ୍ଷେତ୍ରକୁ ନେଇକରି କୌଣସି ସମସ୍ୟା ଆପଣଙ୍କର ସୃଷ୍ଟି ହେଇପାରେ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି, ମୀନ ଲଗ୍ନ। ଷଷ୍ଠ ସ୍ଥାନକୁ ବୁଧଙ୍କର ସଞ୍ଚାର ଶୁଭ ଫଳ ପ୍ରଦାନ କରିବେ। ବୁଧ ମହାଗ୍ରହ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ କୌଣସି ଯଦି ପୂର୍ବରୁ ବାଦ ବିବାଦ ଥିଲା, ତାହା ସମାଧାନ ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ନିଶ୍ଚିନ୍ତ ଭାବରେ ଉତ୍ସାହୀ ହେବେ, କର୍ମକ୍ଷେତ୍ରରେ ଉନ୍ନତି ହେବ, ପାରିବାରିକ, ମାନସିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଗେଇବେ। ଆପଣଙ୍କର ଇଏ ଥିଲା ଦର୍ଶକ ବନ୍ଧୁ, ମେଷ ରାଶି ଠାରୁ ମୀନ ରାଶି, ଦ୍ୱାଦଶ ରାଶି ପର୍ଯ୍ୟନ୍ତ ବୁଧଙ୍କର ଶୁଭ ଓ ଅଶୁଭ ଫଳର ଆପଣ ଯାହା ଶୁଣିଲେ, ଆପଣଙ୍କ ପାଇଁ ଭାଗ୍ୟ ଭବିଷ୍ୟର ବୁଧଙ୍କର ଫଳାଫଳ ଏହା ଥିଲା। ବିଶେଷ କରିକିରି କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବୁଧଙ୍କର ଶୁଭ ଦୃଷ୍ଟି ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ମେଷ, ବୃଷ, ମିଥୁନ, ସିଂହ, ଧନୁ ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୁଧଙ୍କର ଅଶୁଭ ଦୃଷ୍ଟି ହେତୁ ସମସ୍ୟା ବୁଧଙ୍କ ପାଇଁ ରହିବ। କିଛି ଆପଣ ସତର୍କତା ଅବଲମ୍ବନ କରିବେ। ଏହି ଶୁଭ ଅଶୁଭ ଦୂରିତାର୍ଥ ପାଇଁ ବୁଧ ମହାଗ୍ରହଙ୍କ ପାଇଁ ପ୍ରତ୍ୟହ ବିଘ୍ନରାଜ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶଙ୍କର ଓಂ ଗଂ ଗଣେଶାୟ ନମ, ଓಂ ବୁଂ ବୁଧାୟ ନମ ଏହି ମନ୍ତ୍ରକୁ ବାର ବାର ଜପ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ସପ୍ତାହରେ, ଶେଷ ପର୍ଯ୍ୟନ୍ତ ବିରତି ନେବା।